Good morning, student. Today I will teach you class 3 English of Saraswati English Reader, part 1, period 17. ପ୍ରଥମେ ଆମେ ଦେଖିବା Activity 14, translate into English. ୟା ପୂର୍ବରୁ ଆମେ କିଛି ଟ୍ରାନ୍ସଲେସନ୍ ବି କରିଛନ୍ତି, ଏବେ ଆଉ କିଛି ନୂଆ ଧରଣର ଜାଣିବା। ହେଲା, ପ୍ରଥମେ ଦେଖ, ଏଇଟି କାହାର ବହି? ହେଲା, ପ୍ରଶ୍ନ ସେ କରୁଛନ୍ତି, ଏଇଟି କାହାର ବହି? କ'ଣ ହବରେ? Whose book? Whose book is this? ହବ କି ନାହିଁ? Whose book is this? କାହାର ମାନେ ହୁଜ୍ ନୁହେଁ କିରେ? ହେଲା, ସେଇଟି ରାଜେନ୍ଦ୍ରର ବହି। ହେଲା କି ନାହିଁ? ସେଇଟି ରାଜେନ୍ଦ୍ରର ବହି। ଏଟା ଭୁଲରେ କ'ଣରେ ପ୍ରଶ୍ନ ଦେଇଛି, ଏଟା ଗୋଟେ ପ୍ରଶ୍ନ ନା? ହେଲା କି ନାହିଁ? ସେଇଟି ରାଜେନ୍ଦ୍ରର ବହି, ଏଟା ଗୋଟେ ସାଧାରଣ ବାକ୍ୟ। ହେଲା, That is Rajendra's book. ହେଲା କି ନାହିଁ? That is Rajendra's book. ତାପରେ ଦେଖିବା, ସେ କୋଠା ଘରଟି କାହାର? Whose building is that? Whose building is that? ହେଲା, whose building is that? ତୁମେ କାହାର ପୁଅ? Whose son are you? କ'ଣ ହବ? Whose son are you? ତୁମେ କାହାର ପୁଅ? Whose son are you? ତାପରେ ଅଛି, କାହାର ବହି ଟେବୁଲ ଉପରେ ଅଛି? Whose book is on the table? କ'ଣ ହବ? Whose book is on the, କ'ଣ ହବ ରେ? କାହା ଉପରେ ଅଛି? On the table. ସବୁ କ୍ୱେଶ୍ଚନ ମାର୍କ ରହିବ ରେ, ଯେହେତୁ ଏଟା ପ୍ରଶ୍ନବାଚକ ବାକ୍ୟ। ହେଲା କି ନାହିଁ? ପ୍ରଶ୍ନସୂଚକ ବାକ୍ୟ। ତାପରେ ଦେଖ, ତାହାର ବାପା ତୁମର ମାମୁଁ କି? ତାହାର ବାପା ତୁମର ମାମୁଁ କି? କ'ଣ ହବ? Is his father, କ'ଣ ହବ? Is his father your uncle? ହବ କି ନାହିଁ? କ'ଣ ହବ? Is his father your uncle? ସେ ବାକ୍ସଟି ମମତାର। That is Mamata's box. ହେଲା କି ନାହିଁ? That is Mamata's box. Rebati କାହାର ଭଉଣୀ? Whose sister is Rebati? Whose sister is Rebati? Whose sister is Rebati? ସେଇଟି ଶ୍ରୀ ଦାସଙ୍କର କୋଠାଘର। That is Shri Das's building.
That is Shri Das's building. That is Shri Das's building. ନା, ସେ ମୋ ମାମୁଁ ନୁହନ୍ତି। No, he is not my uncle. No, he is not my uncle. ହବ କି ନାହିଁ? ଏଇଭଳିଆ ତାହେଲେ ଟ୍ରାନ୍ସଲେସନ୍ ସବୁ କରିପାରିବ କି ନାହିଁ ରେ? ଦେଖ ଏବେ ପିରିୟଡ଼ 18। ତାପରେ ଆମେ ଦେଖିବା ଆଜି period 18। Fill in the blanks with a, an, the. ଏ ଆନ୍ର ବ୍ୟବହାର ଆମେ ପୂର୍ବରୁ ଜାଣିଥିଲେ ରେ। ଏ କୋଉଠି ଲାଗିବ ରେ? ହେଲା, ଆନ୍ ହେଉଛି କ'ଣ ନା ଯେଉଁ ଭାୱେଲ ଅଛି, ଯେକୌଣସି ୱାର୍ଡ଼ର ପ୍ରଥମ ଲେଟର ଯଦି A, E, I, O, U ଏଇ ପାଞ୍ଚଟି ଥିବ ଭାୱେଲ, ତାହେଲେ କ'ଣ ସେଠି ତା ପୂର୍ବରୁ ଆନ୍ ବସିବ। ଆଉ ବି କେତେଟା ଏକ୍ସେପସନାଲ କୁହାହେଇଥିଲା, ଯେଉଁଟାକି an hour, an MP, an honest, ହେଲା କି ନାହିଁ? ଏଇଟା ହବ ଯେ ଏଇ ୱାର୍ଡ଼ର ଲେଟର ପ୍ରଥମ ଲେଟର ଆନ୍ MP। କାହିଁକିରେ ଏମ୍ ଥିଲେ ବି ଏଠି ଉଚ୍ଚାରଣ କ'ଣ ଆସୁଛି ରେ? ପ୍ରୋନାଉନ୍ସିଏସନ୍ ଏ ଆସୁଛି, ହେଲା କି ନାହିଁ? ସେଥିପାଇଁ କ'ଣ ବସିବ ନା ଆନ୍ ବସିବ। ଆନ୍ ଅନେଷ୍ଟ, ଅନେଷ୍ଟର ପ୍ରଥମ ଲେଟର ହେଉଛି ଏଚ୍, କିନ୍ତୁ ଆନ୍ ବସୁଛି ଏଇଥିପାଇଁ ଅ ଆସୁଛି ପ୍ରଥମେ ଉଚ୍ଚାରଣ, ଅନେଷ୍ଟ, ହେଲା କି ନାହିଁ? ତେଣୁ ଏଇଭଳି ଭାବରେ କେତେଟା ବ୍ୟବହାର ରହିଛି। ଏ ଆନ୍ଲ ଜାଣିପାରିଲ, ଆଉ ବାକି ସବୁ ଏ ଲାଗିବ। କିନ୍ତୁ ଦ କେଉଁଠି ଲାଗିବ ରେ? ଦ ଲାଗିବ ଯେଉଁଠି ଡେଫିନାଇଟ୍ ପର୍ଟିକୁଲାର ଜିନିଷ ପାଖରେ ଦ ଲାଗିବ। କ'ଣ ହବ? ଅଛି କେତେଟା, ଦ ହିମାଳୟ, ଯେକୌଣସି ନାମ ପୂର୍ବରୁ ବସିବ, ହେଲା କି ନାହିଁ? The Mahanadi, the capital, the Godavari, the sky, the sun, ହେଲା କି ନାହିଁ? ପର୍ଟିକୁଲାର ନିର୍ଦ୍ଦିଷ୍ଟ ଜିନିଷ ପାଖରେ ଦ ବସିବ, ହେଲା କି ନାହିଁ? ତାହେଲେ ଆମେ ଦେଖିବା ପ୍ରଥମେ, This is dash example. କ'ଣ ହବ? This is an example, ହେଲା କି ନାହିଁ? ଯେହେତୁ ଇ ଅଛି ପ୍ରଥମେ ୱାର୍ଡ଼ର, କ'ଣ ହବ ରେ? ଆନ୍ ବସିଲା। Bhubaneswar is dash capital of Odisha. ଟିକେ ହେଲା କହୁଥିଲି particular. Bhubaneswar is the capital of Odisha. କ'ଣ ହବ? The capital. What is dash name of your country? What is the name of your country? କ'ଣ ହବ? ଦ, କାରଣ ଗୋଟେ ନିର୍ଦ୍ଦିଷ୍ଟ ଜିନିଷକୁ ସୂଚଉଛି। ତମ ଦେଶର ନାମ କ'ଣ, ହେଲା କି ନାହିଁ? ବା ତୁମ ଦେଶର ନାମ କ'ଣ, ଗୋଟେ ନିର୍ଦ୍ଦିଷ୍ଟ ଜିନିଷକୁ ସୂଚଉଛି। I am going to dash post office. I am going to the post office. Going to the post office. କାରଣ ପୋଷ୍ଟ ଅଫିସ ଗୋଟେ ନିର୍ଦ୍ଦିଷ୍ଟ ନୁହେଁ କିରେ? ପର୍ଟିକୁଲାର ଗୋଟିଏ ଜାଗାକୁ ଯାଉଛନ୍ତି। The boy is sitting on dash chair. On the chair. କାରଣ ଆଉ କେଉଁଠି ନୁହେଁ, କେବଳ ପର୍ଟିକୁଲାର ସେଇ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଚେୟାର ଉପରେ ବସୁଛନ୍ତି। This is dash our end. This is an. ଏଇ ଟିକେ ହେଲା କହୁଥିଲି, ଏଇ ୱାର୍ଡ଼ର ପ୍ରଥମ ଲେଟର ଏଚ୍ ଥିଲେ ମଧ୍ୟ କ'ଣ ହେବ? ତାର ପ୍ରୋନାଉନ୍ସିଏସନ୍ ଉଚ୍ଚାରଣ ଅନୁସାରେ ଏଠି ଆନ୍ ବସିବ। This is dash ice cream and that is dash sweet. This is an ice cream. ହେଲା, ଯେହେତୁ I ଅଛି ପ୍ରଥମରୁ। That is dash sweet. That is a sweet. ହେଲା କି ନାହିଁ? ଯେହେତୁ ଏସ୍ ଅଛି ପ୍ରଥମ। Have you dash watch? Have you a watch. ଯେହେତୁ ଡବ୍ଲୁ ଅଛି ପ୍ରଥମେ। Dash Godavari is dash river of our country. କ'ଣ ହବ କହିଥିଲି, ଯେକୌଣସି ନାମ ପୂର୍ବରୁ ଦ ଗୋଦାବରୀ, ଦ ହିମାଳୟ, the Mahanadi is dash river of our country. Is a river. Dash sky is blue. କ'ଣ କହିଥିଲି? ଦ ସ୍କାଏ, ଦ ସନ୍, ହେଲା କି ନାହିଁ? ଦ ହିଲ୍, ଏଇଭଳିଆ ହବ କି ନାହିଁ? ତାହେଲେ କ'ଣ ହବ ଏଠି? The sky is blue. ଏଇଭଳି ଭାବରେ ଜାଣିପାରିଲ କି ନାହିଁ ରେ, କୋଉଠି ଏ, ଆନ୍, ଦି ର ବ୍ୟବହାର ହେଉଛି, ହେଲା କି ନାହିଁ?
ଏବେ ତମକୁ କିଛି ଘର ପାଠ ଦଉଛି ରେ, ଦେଖ। ପ୍ରଥମେ ଅଛି ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ, ହେଲା କି ନାହିଁ? କ'ଣ କରିବ? ଟ୍ରାନ୍ସଲେସନ୍ କରିବ। ସେ ପେନସିଲଟି କାହାର? ତୁମେ କାହାର ଝିଅ? କାହାର ଦୁଆତ ବାକ୍ସ ଉପରେ ଅଛି? ନା, ତୁମେ ମୋ ଅଜା ନୁହଁ। ହେଲା କି ନାହିଁ? ଏଇଭଳିଆ ବାକ୍ୟ ଆମେ ପୂର୍ବରୁ କରିକି ଆସିଲେ ପ୍ରାକ୍ଟିସ୍, ଏବେ ନିଜେ କରିବ ଏଇ ଚାରିଟା। 2 ନମ୍ବର ଅଛି fill in the blanks with a and the. A and the ବ୍ୟବହାର କରିକି ଏଇ ଯେଉଁ ବ୍ଲାଙ୍କ୍ସ ଗୁଡ଼ା ଫିଲ୍ଅପ୍ କରିବ, ଶୂନ୍ୟସ୍ଥାନ ଗୁଡ଼ା। He is going to dash school. He is dash honest man. Delhi is dash capital of India. Are you dash man? This is dash aeroplane. ହେଲା କି ନାହିଁ? ଏଇଟା ସବୁ ଆମେ କରେଇଛନ୍ତି, ଆଲୋଚନା କରାହେଇଛି। ଏଇସବୁ HW କରିକି କେଉଁ ନମ୍ବରରେ ପଠାଇବାରେ? 9090774571। ରହୁଛି, ଧନ୍ୟବାଦ।